ହ୍ୟାଲୋ ଫ୍ରେଣ୍ଡସ୍, ସଦାସନ୍ତି କିଚେନରେ ଆପଣମାନଙ୍କୁ ସ୍ୱାଗତ। ଆଜି ବନେଇବା ଆମେ ମସଲା ପଲାଉ, ଯେଉଁଟାକି ବହୁତ ହେଲ୍ଦି। ତ ଚାଲନ୍ତୁ ଆମେ ପ୍ରିପେୟାର କରିବା।
ତ ଆମେ ମସଲା ପଲାଉ ବନେଇବା। ତ ପଲାଉ ପାଇଁ ମୁଁ ନେଇଯାଇଛି ଏଠି ବାସୁମତୀ ରାଇସ୍। ତ ଆପଣ ପ୍ଲେନ୍ ଚାଉଳ ବି ନେଇପାରିବେ, କିନ୍ତୁ ବାସୁମତୀ ରାଇସ୍ଟା ଟିକେ ଭଲ ବାସ୍ନା ହେବ। ତ ଏଇଟା ମୁଁ 2 କପ୍ ନେଇଛି। ଅଲରେଡ଼ି ମୁଁ ହାଫ୍ ଆନ୍ ଆୱାର ଚାଉଳକୁ ବତୁରେଇ ଦେଇଛି। ତ ବତୁରେଇ ଦେଲେ ଆମର ଜଲ୍ଦି ହେଇଯିବ। ଆମେ ଯେହେତୁ କଡ଼େଇରେ ବନେଇବା, ତ ଆମେ ଏଇଟାକୁ କଡ଼େଇରେ ବନେଇବା, ତ ପ୍ରେସର ଦେବାନି। ତ ନିହାତି ଭାବରେ ଆପଣ ହାଫ୍ ଆୱାର ବିରିୟାନୀ ଚାଉଳ ବା ବାସୁମତୀ ରାଇସ୍କି ଆମେ ବତୁରେଇ ନେବା। ତ ମସଲା ପଲାଉ ପାଇଁ ମୁଁ ଏଠି କଡ଼େଇ ବସେଇ ଦେଇଛି। ତ ଆମେ ଆଡ଼୍ କରିବା 2 ସ୍ପୁନ୍ ତେଲ। ଆମେ ତେଲ ସହିତ ବଟରକୁ ଆଡ଼୍ କରିବା। ତ ତେଲକୁ ଆମେ ଟିକେ ଗରମ ହେବା ପାଇଁ ଛାଡ଼ିଦେବା। ଏବେ ଆମେ ଏଇ ଟାଇମ୍ରେ ଆଡ଼୍ କରିଦେବା କିଛି ବଟର। ତ ଅଳ୍ପ ବଟର ମୁଁ ନେଇଛି। ତ ଆପଣ ଚାହିଁଲେ ଯେତେବେଳେ ପଲାଉ ବନାଉଛନ୍ତି, ଆପଣ ଘିଅରେ ହିଁ ବନେଇ ପାରିବେ। ତ ଘିଅରେ ହିଁ ବହୁତ ଭଲ ଟେଷ୍ଟ ଆସେ। ତ ମୁଁ ଏଠି ବଟର ଆଉ ତେଲକୁ ଆଡ଼୍ କରିକି ନେଲି। ଆମେ ଏବେ ଆଡ଼୍ କରିଦେବା ତେଜପତ୍ର, ଡାଲଚିନି, ଗୁଜୁରାତି, ଆଉ କିଛି ଆମେ ଆଡ଼୍ କରିବା ଏଠି ଗୋଲମରିଚ। ଏବେ ଆମେ ଆଡ଼୍ କରିଦେବା କିଛି ଜିରା। ତ ଆମେ ଟିକେ ଏଟାକୁ ଭାଜି ନେବା। ତ ଏବେ ଆମେ ଆଡ଼୍ କରିବା କିଛି ବାଦାମ। ବାଦାମକୁ ଆମେ ଟିକେ ଅଳ୍ପ ସମୟ 1 ମିନିଟ୍ ପାଇଁ ଭାଜି ନେବା। ତ ଏବେ ଆମେ ଆଡ଼୍ କରିବା ପିଆଜ। ଏଠି ମୁଁ 2ଟା ପିଆଜ ନେଇଥିଲି, ଯେହେତୁ ଛୋଟ ସାଇଜ୍ ଥିଲା ତ ମୁଁ 2ଟା ନେଇଥିଲି। ଯଦି ଆପଣ ବଡ଼ ସାଇଜ୍ ପିଆଜ ନେବେ ତ ଗୋଟେ ନେବେ। ତ ଆପଣ ଦେଖିକି ଚାଉଳକୁ, ଯେତିକି ଆପଣ ଚାଉଳ ନେଇଛନ୍ତି, ମୁଁ ଯେହେତୁ 2 କପ୍ ଚାଉଳ ନେଇଥିଲି, ମୁଁ ପିଆଜ ପକେଇଲି 2ଟା। ଆପଣ ଯଦି ବିନା ପିଆଜରେ ବି ଖାଉଛନ୍ତି, ପିଆଜକୁ ଆପଣ ପକେଇବେନି। ଟମାଟୋ ଆଉ ଦହି ମସଲାଟା ଆପଣ କରିକି ଏଥିରେ ଆଡ଼୍ କରିପାରିବେ। ତ ଏଠି ନର୍ମାଲ ଆମେ ପିଆଜକୁ ଭାଜି ନେବା। ତ ବେଶୀ ଭାଜିବାନି, ଗୋଲ୍ଡେନ୍ ବ୍ରାଉନ୍ ବେଶୀ କରିବାନି। ନର୍ମାଲ ଆମେ ପିଆଜକୁ ଟିକେ ଅଳ୍ପ ଗୋଲ୍ଡେନ୍ ହେଲେ ଆମେ ଏଟାକୁ ତାପରେ ଟମାଟୋ ଏଥିରେ ଆମେ ଆଡ଼୍ କରିବା। ତ ଆମେ କଡ଼େଇରେ ବନେଇବା ପଲଉ, ବହୁତ ହିଁ ଟେଷ୍ଟ ଆସିବ, ବହୁତ ହିଁ ବଢ଼ିଆ ଆସିବ ପଲଉ। ଆମେ ବନେଇବା ମସଲା ପଲଉ। ତ ଘରେ ଆପଣମାନେ ନିହାତି ବନାନ୍ତୁ, ପିଲାମାନଙ୍କୁ ବି ଦିଅନ୍ତୁ। ଏବେ ଆମେ ଆଡ଼୍ କରିଦେବା ଟମାଟୋ। ମୁଁ ଏଠି ଗୋଟେ ଟମାଟୋ ନେଇଛି। ଏବେ ଆମେ ଆଡ଼୍ କରିଦେବା ଏଥିରେ ମୁଁ କାଟିକି କିଛି ପରିବା ରଖିଥିଲି। ତ ଆପଣ ଖାଲି ଆଳୁ ବି ବନେଇକି ଆପଣ ପଲଉ ବନେଇ ପାରିବେ ଆଳୁ ପକେଇକି। ଯଦି ଆପଣ ଚାହିଁଲେ ଆପଣ ସବୁ ପ୍ରକାର ଭେଜିଟେବୁଲ୍ ବନେଇ ପାରିବେ, ଯେଉଁଟାକି ଆଳୁ, ବିନ୍ସ, ଗାଜର, କୋବି, ଗ୍ରୀନ୍ ମଟର। ତ ମୁଁ ଏଠି 3ଟା ଭେଜିଟେବୁଲ୍ ନେଇଛି, ଯେଉଁଟାକି ଆମେ ଏବେ ଆଡ଼୍ କରିଦେବା ଆଳୁ, ବିନ୍ସ, କିଛି ଗାଜର। ଆକୁ ଆମେ ଟିକେ ମିକ୍ସ କରିଦେବା। ତ ପିଲାମାନେ ନର୍ମାଲ ଏମିତି ଖାଆନ୍ତିନି ବି ଗାଜର, ବିନ୍ସ, ବହୁତ ପିଲା ଅଛନ୍ତି। ତ ଆମେ ଏଇଭଳିଆ ମିକ୍ସ କରିକି ତାଙ୍କୁ ମସଲା ପଲାଉ ଦେଇପାରିବା, ତ ପିଲା ଆରାମସେ ଖୁସିରେ ଖାଇପାରିବେ। ତ ଏଇଟା ଏବେ ଆମେ ଏଥିରେ ଟିକେ ଆଡ଼୍ କରିଦେବା ଏବେ 1 ସ୍ପୁନ୍ ଲୁଣ। ଆଡ଼୍ କରିବା ଆମେ କିଛି ହଳଦୀ ପାଉଡ଼ର। ତ ଏବେ ଆକୁ ଆମେ ଭଲ ଭାବରେ ଟିକେ ମିକ୍ସ କରିନେବା। ଏଇଟା ଏବେ ଆମେ 5 ମିନିଟ୍ସ ତାକୁ ସ୍ଲୋ ଫ୍ଲେମ୍ରେ କଭର କରିକି ରଖିଦେବା, ଯେଉଁଟାକି ଆମର ଟିକେ ଆଳୁ, ଗାଜର ଆଉ ବିନ୍ସଟା ଅଳ୍ପ ଟିକେ ଆମର ସିଝି ଆସିବ। ତ ଏବେ ଆମେ ଟିକେ ଚେକ୍ କରିଦେବା। ତ ଦହିଟାକୁ ଆମେ ଭଲ ଭାବରେ ମିକ୍ସ କରିଦେବା। ଦହିଟା ଆମର ଯେମିତି ଗୋଟା ନ ରହିବ, ତ ଆମେ ଆକୁ ଭଲ ଭାବରେ ଟିକେ ଚାମଚରେ ମିକ୍ସ କରିଦେବା। ଏବେ ଆମେ ଦହିରେ ଆଡ଼୍ କରିବା ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର 1 ସ୍ପୁନ୍, ଗରମ ମସଲା ପାଉଡ଼ର 1 ସ୍ପୁନ୍, 1 ସ୍ପୁନ୍ ପକାଇବା ଆମେ ଧନିଆ ପାଉଡ଼ର। ପକାଇକି ଆମେ ଏଇଟାକୁ ଭଲ ଭାବରେ ମିକ୍ସ କରିଦେବା। ତ ଏଇଟା ଆମେ ମସଲା ପଲଉରେ ଦହି, ଆମେ ଦହିକୁ ଘର ମସଲା ସବୁ ମିଶେଇକି ଏଇଭଳିଆ ଆମେ ମସଲା ପଲାଉରେ ପକାଇବା, ତ ବହୁତ ହିଁ ଟେଷ୍ଟ ଆସିବ, ପଲାଉଟା ଆମର ଟେଷ୍ଟି ବି ବନିବ। ନିହାତି ଆପଣ ଦହିରେ ମସଲା ପକାଇକି ଆଡ଼୍ କରନ୍ତୁ। ତ ଆକୁ ଆମେ ଏବେ ଭଲ ଭାବରେ ମିକ୍ସ କରିନେବା। ତ ଅଲରେଡ଼ି ଆମର ଆଳୁ, ବିନ୍ସ, ଗାଜର ଟିକେ ସିଝି ଆସିଲାଣି। ତ ଆମେ ଏଇ ଟାଇମ୍ରେ ଆଡ଼୍ କରିଦେବା ଦହିରେ ଆମେ ଯେଉଁ ମସଲା ଗୋଳେଇକି ରଖିଥିଲେ। ସଦାବେଳେ ଦହି ଯେତେବେଳେ ଆମେ ପକେଇବା କୌଣସି ଜିନିଷରେ, ଗ୍ୟାସ୍ର ଫ୍ଲେମ୍କୁ ପୁରା ସ୍ଲୋ କରିବେ, ତାପରେ ଆପଣ ଆଡ଼୍ କରିବେ, ଜମା ହାଇ ଫ୍ଲେମ୍ରେ ପକେଇବେନି। ତ ଏବେ ଆମେ ଦହି ମସଲାଟାକୁ ଆମେ ଏଠି ଦେଇଦେବା। ତ ଆମେ ଏବେ ଏଥିରେ ଅଳ୍ପ ଟିକେ ପାଣି ଆଡ଼୍ କରିବା। ଆମେ ୟାକୁ ମିକ୍ସ କରିଦେବା। ତ ଆପଣ ମସଲା ପଲାଉ ବନେଇଲା ବେଳେ ଦହିଟାକୁ ନିହାତି ଆଡ଼୍ କରନ୍ତୁ, ବହୁତ ହିଁ ଦେଖିବେ ଟେଷ୍ଟ କରିବେ, ବହୁତ ହିଁ ବଢ଼ିଆ ଲାଗିବ। ଆପଣ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ମୋ ଭିଡ଼ିଓକୁ ଦେଖନ୍ତୁ, ଜାଣିପାରିବେ। ତ ନିହାତି ଭାବରେ ସବସ୍କ୍ରାଇବ୍ ବି କରନ୍ତୁ, ବହୁତ ମାତ୍ରାରେ ସବସ୍କ୍ରାଇବ୍ କରନ୍ତୁ, ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖକୁ ନିହାତି ଭାବରେ ପହଞ୍ଚିବ। ତ ଏବେ ଏଇଟାକୁ ଆମେ ମିକ୍ସ କରିଦେବା। ଆକୁ ଟିକେ ଆମେ 5 ମିନିଟ୍ସ ପାଇଁ ସ୍ଲୋ ଫ୍ଲେମ୍ରେ ଛାଡ଼ିଦେବା, କଭର କରିଦେବା। ଆମେ ଏବେ ଆଡ଼୍ କରିଦେବା ବିରିୟାନୀ ମସଲା। ତ ଆମେ ଏବେ ଟିକେ ଏଟାକୁ ମସଲାଟାକୁ ଚେକ୍ କରିଦେବା। ତ ଆମେ ଏବେ ଯେଉଁ ବାସୁମତୀ ରାଇସ୍କୁ ଆମେ ଭିଗେଇକି ରଖିଥିଲେ, ଭିଜେଇକି, ତ ସେଇଟାକୁ ଅଲରେଡ଼ି ମୁଁ ଛାଣି ଦେଇଛି। ତ ଆମେ ଏବେ ଆଡ଼୍ କରିନେବା ଏଥିରେ। ତ ଆମେ ଏବେ ଆଡ଼୍ କରିବା ଅଳ୍ପ ଲୁଣ, କାହିଁକିନା ଆମେ ମସଲାରେ ପକେଇଥିଲେ ଲୁଣ। ଏବେ ଆମେ ଚାଉଳ ପାଇଁ ଆଡ଼୍ କରିଦେବା ଲୁଣ। ତ ଏବେ ଆମେ ଚାଉଳଟାକୁ ଆଉ ଏଇ ମସଲା ସହିତ ଭଲ ଭାବରେ ମିକ୍ସ କରିଦେବା। ତ ଆମେ ଏବେ ଏଥିରେ ଆଡ଼୍ କରିବା ପାଣି। ଯେହେତୁ ମୁଁ ଏଠି 2 କପ୍ ପାଣି ନେଇଥିଲି, ତ ଆମେ ଗୋଟେ କପ୍ ପାଇଁ ଡବଲ୍ ପାଣି ନେବା। ତ 1 କପ୍ ପାଇଁ ଆପଣ ଯେତେବେଳେ ବନାଉଛନ୍ତି ପଲଉ, ସେଥିରେ 2 କପ୍ ପାଣି ଦେବେ। ତ ସେଇ ଅନୁସାରେ ଆପଣ ଯେତେ କପ୍ ଚାଉଳ ନେଇଥିବେ, ତାର ଡବଲ୍ ଆପଣ ପାଣି ଦେବେ। ତ ମୁଁ ଏଠି 2 କପ୍ ନେଇଥିଲି ଚାଉଳ, ମୁଁ ଏଠି 4 କପ୍ ଦେବି, ଆଡ଼୍ କରିବି ପାଣି। ତ ଏଇଟା ଏବେ ଆମେ ପାଣିକୁ ଆଡ଼୍ କରିନେବା। ତାକୁ ଆମେ ପାଣି ଦେଇସାରିଲା ପରେ ଆକୁ ଆମେ ଏମିତି ମିଶାଇ ନେବା। ତାପରେ ଆମେ ୟାକୁ ସ୍ଲୋ ଫ୍ଲେମ୍ରେ କଭର୍ କରିକି 10 ମିନିଟ୍ସ ରଖିଦେବା। ତ ସେଇଟା ପୁରା ପରଫେକ୍ଟ ହେଇଯିବ ଆମର। ଏବେ ଆମେ ୟାକୁ ସ୍ଲୋ ଫ୍ଲେମ୍ କରିଦେବା, କଭର୍ କରିକି ଆମେ ୟାକୁ 10ରୁ 15 ପର୍ଯ୍ୟନ୍ତ ସ୍ଲୋ ଫ୍ଲେମ୍ରେ ଛାଡ଼ିନେବା। ତ ଏବେ ଆମେ ଚେକ୍ କରିନେବା। ତ ଦେଖନ୍ତୁ, ପରଫେକ୍ଟ ପୁରା ଆମର ପଲଉ ପ୍ରିପେୟାର ହେଇଯାଇଛି ପୁରା ଆମର। ଦେଖନ୍ତୁ, ଚାଉଳ ବି ଗୋଟା ଗୋଟା ପୁରା ଅଛି ଆମର, ଭାଙ୍ଗିନି। ତ ପରଫେକ୍ଟ ଆମର ପଲଉ ପ୍ରିପେୟାର ହେଇଯାଇଛି। ତ କଡ଼େଇରେ ବି ଆପଣ ଏମିତି ବଢ଼ିଆ ପଲଉ ବନେଇ ପାରିବେ। ପୁରା ବାସ୍ନା ଗରମ ଗରମ ଦେଖନ୍ତୁ, ୱାଓ! ତ ଆପଣମାନେ ନିହାତି ଘରେ ବନାନ୍ତୁ କଡ଼େଇରେ, ଏଇ ଟ୍ରିକ୍ରେ, ମୋ ଟ୍ରିକ୍ରେ ବନାନ୍ତୁ, ବହୁତ ହିଁ ବଢ଼ିଆ ଟେଷ୍ଟ ଲାଗିବ। ଆଉ ଟେଷ୍ଟ କରିକି ଆପଣ ବତେଇବେ କେମିତି ଆପଣଙ୍କୁ ଲାଗିଲା ମସଲା ପଲଉ। ଏବେ ଆମର ପ୍ରିପେୟାର ହେଇଗଲା ମସଲା ପଲାଉ। ତା ସାଙ୍ଗେ ଆମେ ଆଡ଼୍ କରିବା କିଛି କାକୁଡ଼ି। ଆପଣ ସାଲାଡ଼ ନେଇପାରିବେ, ଦହି ରାଇତା। ତ ମୁଁ ଏଠି ନର୍ମାଲ ଦହି ନେଇଛି, କାକୁଡ଼ି, ପିଆଜ। ତ ଦେଖନ୍ତୁ, ବଢ଼ିଆ ଭାବରେ ଆମର କଡ଼େଇରେ ଆମେ ବନେଇଲେ ମସଲା ପଲାଉ। ତ ଆପଣମାନେ ନିହାତି ଘରେ ବନାନ୍ତୁ, କମେଣ୍ଟ କରନ୍ତୁ ଆପଣଙ୍କୁ କେମିତି ଲାଗୁଛି ମସଲା ପଲାଉ। ନିହାତି ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଉ ଗୋଟେ ନୂଆ ରେସିପି ସହିତ ଆପଣମାନଙ୍କ ସହିତ ଦେଖାହବ ଆଉ ଗୋଟେ ନୂଆ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।